ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଟ୍ୱିଟ୍ କରି କହିଛନ୍ତି, ମୃତ ସାମ୍ବାଦିକ ଆତ୍ମାର ସଦ୍ଗତି କରିବା ସହିତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସେହିପରି ଏପରି କାଣ୍ଡ ଭିଆଇଥିବା ମାଓବାଦୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ ନବୀନ ଟ୍ୱିଟ୍ କରିଛନ୍ତି। ନବୀନ ଟ୍ୱିଟ୍ କରିଛନ୍ତି ଯେ ଗଣତନ୍ତ୍ରର ହିଂସାର କୌଣସି ସ୍ଥାନ ନାହିଁ। ମାଓବାଦୀଙ୍କ ଏହି ହିଂସାକାଣ୍ଡକୁ ଦୃଢ଼ ଭାବେ ନିନ୍ଦା କରିବା ସହ ଏଥିରେ ସମ୍ପୃକ୍ତ ଥିବା ସମସ୍ତଙ୍କ ବିରୁଦ୍ଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନବୀନଙ୍କର ଏପରି ଟ୍ୱିଟ୍ ପରେ ପୋଲିସ ଖୁବ୍ ଶୀଘ୍ର ସେଠାରେ ଏକ ବଡ଼ ଧରଣର ମାଓ ବିରୋଧୀ ଅପରେସନ ଆରମ୍ଭ କରିପାରେ ବୋଲି ସୂଚନା ମିଳିଛି। ସେହିପରି ଘଟଣାର ଶୋକ ପ୍ରକାଶ କରିବା ସହ ମାଓବାଦୀଙ୍କ ଏପରି ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି କି ମାଓବାଦୀଙ୍କର ଏହି ହିଂସାତ୍ମକ ଗଣତନ୍ତ୍ର ବିରୋଧୀ ଶକ୍ତି କେବେ ସଫଳ ହେବ ନାହିଁ। ଘଟଣା ଅନୁସାରେ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ବର୍ଜନ ସହ ବିଭିନ୍ନ ଦାବି ରଖି ପୋଷ୍ଟର ଲଗାଇଥିଲେ ମାଓବାଦୀ। ଆଉ ଏହି ସମୟରେ ଖବର ସଂଗ୍ରହ ପାଇଁ ଯାଇଥିଲେ ରାଜ୍ୟର ଏକ ପ୍ରମୁଖ ଖବରକାଗଜ ପ୍ରତିନିଧି ରୋହିତ ବିଶ୍ୱାଳ ପ୍ରାଣ ହରାଇଥିଲେ। ପରିବାରକୁ 13 ଲକ୍ଷର ସହାୟତା ରାଶି ଘୋଷଣା କରାଯାଇଛି।